ବନ୍ଧୁଗଣ, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଜି କେତେଟା ଟିପ୍ସ ଦେବି। ବ୍ୟବସାୟର ପ୍ରଥମ କଥା ଆଉ ବଡ଼ କଥା ହେଉଛି କ୍ୱାଲିଟି। ଆପଣ କ୍ୱାଲିଟି ପ୍ରପର୍ ମେଣ୍ଟେନ୍ କରିବେ। ଯାହା ବି ହେଇଯାଉ, ଆପଣ କ୍ୱାଲିଟିରେ କୌଣସି ହାଲତରେ କମ୍ପ୍ରମାଇଜ୍ କରିବେ ନାହିଁ। ଆ ଦ୍ୱାରା କ'ଣ ହେବ? ଆପଣ ପର୍ଟିକୁଲାର କଷ୍ଟମର ତିଆରି ହେବେ, ଗୋଟେ ବିଶ୍ୱାସ ଆପଣଙ୍କ ପ୍ରତି ତିଆରି ହେବ। Business is nothing, only a trust. ଆପଣ ଲୋକଙ୍କ ବିଶ୍ୱାସକୁ ଜିଣିଲେ ଆପଣ ବ୍ୟବସାୟ କରିପାରିବେ। ଏକ। ଦ୍ୱିତୀୟ କଥା ହେଉଛି ସମୟ। ଆପଣ ପର୍ଟିକୁଲାର ଟାଇମ୍ରେ ଆପଣ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ପଡ଼ିବ। ଭୋର ହଉ, ରାତିରେ ହଉ, ସକାଳ ହଉ, ଯେତେବେଳେ ହଉ। ଆପଣ ଦେଖିବେ, ଲେଟ୍ ନାଇଟ୍ରେ ଗୋଟେ ଗୋଟେ ଦୋକାନ ଖୋଲା ଥାଏ। ଦିଲ୍ଲୀର ଚାନ୍ଦିନୀ ଚୌକ ଗୋଟେ ଜାଗା ଅଛି, ସେଠି ରାକ୍ଷୀ ବିଜନେସ୍ ହୁଏ। ସକାଳ 3ଟା 4ଟା ରାତିରୁ ବେପାର ଆରମ୍ଭ ହେବ, 6ଟା ବେଳକୁ ବନ୍ଦ। ପ୍ରବଳ ଭିଡ଼ ହୁଏ, ବହୁତ ଭଲ ବ୍ୟବସାୟ ହୁଏ। ଟାଇମ୍। ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଧୈର୍ଯ୍ୟ। ଆପଣ ଯେଉଁ କଷ୍ଟମର ତିଆରି କଲେ, ଯଦି ଆପଣ ଅଧାରେ ଛାଡ଼ିଦେବେ, ବ୍ୟବସାୟ ବନ୍ଦ କରିଦେବେ, କଷ୍ଟମର ପଳେଇବେ।